ଗୋଟେ ମିନିଟ୍ ଖାଲି।
ପରିଚୟ ଦେବେ?
ହେମଲତା ଗିରି।
ମହିଳା ଥାନା କାହିଁକି ଆସିଛନ୍ତି ଆଜି?
ସାର୍, ମାନେ ବିସ୍ମିତ ରଞ୍ଜନ ଦାସ ଜେଲରୁ ଫେରିଲା ପରେ, କଣ୍ଡିସନ ବେଲ୍ରେ ଫେରିଲା ପରେ ସେ ମୋତେ ପୁଣି ଧମକ ଦେଉଛି କି ମାରିଦେବ, ଜୀବନରୁ ମୋତେ ମାରିଦେବ। ଆଉ ତାପରେ ଏମିତି ମୋ ପରିବାରକୁ ଧମକ ଦେଉଛି, କୋର୍ଟକୁ ଯାଇକି ସେଠିକି ଯାଇକି ଧମକ ଦେଉଛି। ସେଥିପାଇଁ ମୁଁ ଆସିଛି, ମହିଳା ଥାନାକୁ ଆସିଛି।
କାହିଁକି ଧମକ ଦଉଛନ୍ତି? ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ମୋତେ ସେ ଧମକ ଦେଉଛି ଏଥିପାଇଁ, ମାନେ ମୋ ହଜବେଣ୍ଡଠୁ ମୋର ମାନେ ମ୍ୟୁଚୁଆଲ୍ ଡିଭୋର୍ସ ହେଲା ପରେ ତ ମୁଁ ଆସିକି କିଛି ଦିନ ଅଲଗା ରହିଲି। ତାପରେ ଏଇ ପିଲା ସହିତ ମୋର ଦେଖା ହେଲା। ଦେଖା ହେଲା ପରେ ତାପରେ ମୁଁ ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। କଲା ପରେ ତାପରେ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ଇଏ ତାଙ୍କ ମାନେ ସ୍ତ୍ରୀକୁ ମାରି ଦେଇଛନ୍ତି ତାଙ୍କ ସ୍ତ୍ରୀ। ତାପରେ ଜାଣିଲି ଯେ ତାଙ୍କର ଦୁଇଟା ଛୁଆ ଅଛି, ଗୋଟେ 14 ବର୍ଷର ପୁଅ, ଗୋଟେ 6 ବର୍ଷର ଝିଅଟେ ଅଛି, ମୁଁ ଜାଣିଲି। ତାପରେ ତାଙ୍କ ସ୍ତ୍ରୀକୁ, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିଛନ୍ତି। ପ୍ଲସ୍ ତାଙ୍କ ଝିଆରୀକୁ ଯେତେବେଳେ ପ୍ରେଗନେଣ୍ଟ କରିଛନ୍ତି, ତାପରେ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣି ଦେଇଛନ୍ତି, ମା ପୁଅ ମିଶିକି ତାକୁ ବେଲ୍ଟରେ ବାଡ଼େଇଛନ୍ତି। ବାଡ଼େଇକି ଯାଇକି ଅଙ୍ଗନବାଡ଼ିରେ ଟାଙ୍ଗି ଦେଇଛନ୍ତି। ମୁଁ ଯେତେବେଳେ ଏ କଥା ସାର୍ ଜାଣିଲି, ସେତେବେଳେ ତାପରେ ମୁଁ ତାଙ୍କଠୁ ଦୂରେଇ ଯିବାକୁ ଚାହିଁଲି। କିନ୍ତୁ ତା ପୂର୍ବରୁ ସେ କିଛିଟା ମୋର ଭିଡ଼ିଓ ରଖିଦେଇକି ମୋତେ ସବୁବେଳେ ଧମକ ଦେଲେ। ତାପରେ ମୋ ପୁଅକୁ ମାରିଦେବେ, ମୋ ଫ୍ୟାମିଲିକି ମାରିଦେବେ। ତାପରେ ଆମ ଘରକୁ ଗୁଣ୍ଡା ବି ଏମିତିରେ ପଠେଇ ଦିଅନ୍ତି ସେ ମାରିବା ପାଇଁ। ତାପରେ ସେଇ ଡର ମୋ ସବୁବେଳେ ତା ଉପରେ ରହିଲା। ସବୁଦିନ ସେ ମୋତେ ମାନେ ଏମିତି ଟର୍ଚର କରି କରି ଚାଲିଲେ। ତାପରେ ସାର୍ ବିଶ୍ୱାସ କରିବେନି, ଯାଇକି 8 ମାସ ଜେଲରେ ରହିଲା। ତା ସ୍ତ୍ରୀକି ମାରିକି ଆସିଲା ପରେ ତା ପାଖରେ ଗୋଟେ ଟଙ୍କା ନଥିଲା। ମୁଁ ଜବ୍ କରୁଥିଲି ସେତେବେଳେ, ରିସେପସନ୍ ଲିଷ୍ଟରେ ଥିଲି, ଜବ୍ କରୁଥିଲି। ଜବ୍ କଲା ପରେ ତାପରେ ମୁଁ ତା ସେଇ ଯେଉଁ ମୋ ସେଭିଂ ପଇସା, ତା ପାଖରେ ତ ଗୋଟେ ସିଗାରେଟ୍ ଆଣିବା ପଇସା ନଥିଲା। ମୁଁ ସିଗାରେଟ୍ ଆଣିବା ପାଇଁ ମାନେ ମୁଁ ତାକୁ ଇଏ କରୁଥିଲି, ପଇସା ଦେଉଥିଲି ତାକୁ। ମୁଁ ସବୁ କ୍ଷେତ୍ରରେ ମୋତେ ମାନେ ପ୍ରତି କ୍ଷେତ୍ରରେ ମୋତେ ବ୍ଲାକମେଲିଂ କରିକି ମୋ ପାଖରୁ ପଇସା ନେଉଥିଲା। ତାପରେ ମୋତେ ଏମିତି ହାରାସମେଣ୍ଟ କରି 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 ଗୋଟେ ଘରେ ବନ୍ଦୀ କରିକି ରଖୁଥିଲା। ମୋ ଫୋନ୍ ଟ୍ରାକ୍ କରିଥିଲା, ମାନେ ଏମିତି ମୋ ଘର ଲୋକଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ ବି କରିପାରୁନଥିଲି। ମୁଁ ଆସିକି ଲୁଚିକି ମୋ ପୁଅକୁ ନେଇକି ଯିବି, ସ୍କୁଲ ନେଇକି ଯିବି, ସେତିକିବେଳେ ଯାଇକି ଲୁଚିକି ମୋ ଘର ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି। ମୋ ଫୋନ୍ ଏମିତିରେ ଟ୍ରାକ୍ କରିଥିଲା ଯେ ମାନେ ମୁଁ ଘରୁ ବାହାରିବି ମାନେ ସେ ଜାଣିବ ଯେ ମୁଁ ଘରୁ ବାହାରୁଛି। ଆଜି ଯେଉଁ ସୋସିଆଲ ମିଡ଼ିଆରେ ବଜାଉଛି ମୁଁ ହନି ଟ୍ରାପ୍ କରୁଛି, ଯଦି ମୁଁ ହନି ଟ୍ରାପ୍ କରିଥିବି ତାହେଲେ ମୁଁ ଆଜି ମାନେ ସମସ୍ତଙ୍କୁ ମାନେ କହୁଛି ଯେ ମୁଁ ଆଜି ଫାଶୀ ଖୁଣ୍ଟରେ। ଆପଣ ତଦନ୍ତ କରନ୍ତୁ। ଆଜି ଯେଉଁ ମିଡ଼ିଆ ଭାଇମାନେ କହୁଛନ୍ତି ମାନେ ହନି ଟ୍ରାପ୍ରେ ମୋତେ ଇଏ ମାନେ ତାକୁ ମୁଁ ଫସେଇଛି, ତଦନ୍ତ କର। ଯଦି ମୁଁ
ଆପଣଙ୍କ ନାଁ ଗୋଟେ ଅଶ୍ଳୀଳ ଭିଡ଼ିଓ ଦେଖୁଛି, ସେଇଟା କ'ଣ?
ସେ
କହୁଛି। ସେ ସିଧାସଳଖ କାଲି ଗୋଟେ ଅଭିଯୋଗ ଆଣିଲେ, ଆପଣ ତାଙ୍କଠୁ 40 ଲକ୍ଷ ଭଳି ଟଙ୍କା ଲୁଟି ନେଇଛନ୍ତି। ତାଙ୍କଠୁ ଏବଂ ତାଙ୍କ ବାପାଙ୍କଠୁ।
ଆଜ୍ଞା।
ଇଏ କଣ?
ସାର୍, ସେଇଥିରେ ତଦନ୍ତ ଆପଣ କରନ୍ତୁ। ଯଦି ମୁଁ 40 ଲକ୍ଷ ଟଙ୍କା ଦେଇଛି, ସେ ଲୋକ ପାଖରେ ମୋର ପ୍ରୁଫ୍ ଅଛି। ତା ପାଖରେ 40 ଟଙ୍କାଟେ ନଥାଏ। ପ୍ରତିଦିନ ସନ୍ଧ୍ୟା ହେଲେ ତାକୁ ମଦ ଦରକାର। ପ୍ରତିଦିନ ମୋତେ କହିବ ତୋ ମାଆକୁ ନା ତୋ ଭଉଣୀ ପାଖରୁ, ମୁଁ ମୋ ଭଉଣୀ ପାଖରୁ ପଇସା ଆଣି ତା ପ୍ରୁଫ୍ ମୁଁ ଦେବି। ମୋ ସାଙ୍ଗମାନଙ୍କ ପାଖରୁ ପଇସା ଆଣିକି ତାକୁ ମୁଁ ପଇସା ଦେବି। ତାର ମଦ ନହେଲେ ମଦ ନେଇକି ମଦ ପିଇବ, ମୋତେ ନେଇକି ଯିବ ସାଙ୍ଗସାଥି ସାଙ୍ଗର, ମାନେ ତା ମତଲବ ମୋତେ ନେଇକି ସେ ଧନ୍ଦାରେ ଲଗେଇବା ପାଇଁ ଚାହୁଁଥିଲା। ତାଙ୍କର ମୋର ସବୁ ପ୍ରକାର ପ୍ରୁଫ୍ ମୋ ପାଖରେ ଅଛି। ସେ ମୋତେ କେଉଁ ପ୍ରକାର ଧମକ ଦେଇକି ମୋତେ ସେ ରଖୁଥିଲା। 40 ଲକ୍ଷ ଯଦି ଆପଣ ତାଙ୍କେ ତାକୁ ଟିକେ ପଚାରନ୍ତୁ ତାର ଇନକମ୍ କ'ଣ। ଇନକମ୍ ଯଦି ତାର ମାନେ ତାଙ୍କ ବାପା ଯେଉଁ ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୋଦାମ ଯେଉଁ କରୁଛନ୍ତି, ତାଙ୍କ ନିଜର ମାତ୍ର 10-15 ହଜାର ଇନକମ୍ ତାଙ୍କ ବାପା କରନ୍ତି। ଇଏ ପିଲାର କିଛି ଇନକମ୍ ନାହିଁ। ଇଏ କ'ଣ କରେ ନା ଝିଅମାନଙ୍କୁ ଏମିତି ସୁନ୍ଦରୀ ଝିଅମାନଙ୍କୁ ସବୁ ଫସେଇକି, ତାପରେ ଏଇ ଶାଦି.କମ୍ର ଏମିତି ସୁନ୍ଦରୀ ଝିଅମାନଙ୍କୁ ସବୁ ଫସେଇ, ତାର ପ୍ରୁଫ୍ ମୁଁ ସବୁ ପ୍ରକାର ରଖିଛି, ମୁଁ ଆପଣଙ୍କୁ ଦେବି। ଫସେଇକି ଇଏ କ'ଣ କରେ ନା ତାପରେ ବାହାରକୁ କଲିକତାକୁ ବିକ୍ରି କରେ। ହେଲା, ସେ ମୋ ପଛରେ ଏଥିପାଇଁ ଲାଗିଛି, ସେ ଆଣିଛି ଅଲରେଡ଼ି 8-10 ଲକ୍ଷ ଆଣି ସାରିଛି। ସେ ଜଣଙ୍କ ପାଖରୁ ଆଣିଛି ମୋତେ ବିକିବ ବୋଲି, ସେଥିପାଇଁ ମୋ ପଛରେ ସେ ଲାଗିଛି। ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କେଉଁ ପ୍ରକାର ମୋତେ ସେ ବ୍ଲାକମେଲିଂ କରୁଛି। ଦେଖନ୍ତୁ ଆପଣ, ଗୋଟେ ଭିଡ଼ିଓ ଖାଲି ଦେଖନ୍ତୁ।
ଫୋନଟାକୁ
କଣ କହୁଥିଲା ମତେ?
ସାଉଣ୍ଡ।
ହାତ ଦେଇ ଦେଇଥିଲା ନା, ସମାଧାନଟା କରିବି ନା।
ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ମୋତେ ସେ କେଉଁ ପ୍ରକାର ଧମକ ଦେଉଛି ଦେଖନ୍ତୁ। ମୁଁ ତା ପାଖକୁ ଯିବା ପାଇଁ ଦେଖନ୍ତୁ ସେ କେମିତି। ଖାଲି ଅଳ୍ପ ଅଳ୍ପ ଦେଖୁଛି, ସବୁ ତ ଦେଖିବା ମୋ ଦ୍ୱାରା ସମ୍ଭବ ହେଇପାରିବନି।
ଛାଡ଼ନ୍ତୁ,
ଟିକେ ଖାଲି ଗୋଟେ ମିନିଟ୍ ଦେଖନ୍ତୁ, ଗୋଟେ ମିନିଟ୍ ଆପଣ ଦେଖନ୍ତୁ, କୋ ଟ୍ରେନ୍ ଲାଇନ୍ରେ ଯାଇକି ମୋତେ କେମିତି ସେ ଧମକ ଦେଉଥିଲା ଦେଖନ୍ତୁ।
ଆପଣମାନେ ଏଇଟା ସମସ୍ତେ ସ୍ୱାମୀଙ୍କ ନାଁ, କିନ୍ତୁ ସ୍ୱାମୀଠୁ ଅଲଗା ହେଇକି ସେ ରହୁଛନ୍ତି।
ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ ଟିକେ ଖାଲି।
କେତେ ଟଙ୍କା ଆଉ କିଏ ତମକୁ ବଞ୍ଚେଇବ?
ଭିଡ଼ିଓ ଦେଇଦେବେ।
ଭିଡ଼ିଓ ଦେଇଦେବେ। ହଉ ଛାଡ଼ନ୍ତୁ। ପୁଣି ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ବଡ଼ଗଡ଼ର ଜଣେ ମୋବାଇଲ ଦୋକାନୀ, ତାଙ୍କୁ ମଧ୍ୟ ସେ ସମ୍ପୃକ୍ତ କରିଛନ୍ତି ଏବଂ କହୁଛନ୍ତି ଯେ ଆପଣମାନେ ଗୋଟେ ଗ୍ୟାଙ୍ଗ ହେଇକି ଏମିତି ଟ୍ରାପ୍ କରନ୍ତି।
ହଁ ସାର୍, ଶୁଣନ୍ତୁ। ଗୋଟେ ଯଦି ମାନେ ମୋ ବାପା ସେଥିରେ ସାମିଲ ଅଛନ୍ତି, ଆପଣ କାହିଁକି ତଦନ୍ତ କରନ୍ତୁ। ମୋ ବାପାଙ୍କ ପାଖରୁ ମାନେ ମୋ ବାପା ତାଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି। ମୋ ବାପା ତାଙ୍କ ସାଙ୍ଗରେ ଟୋଟାଲ ଫାଷ୍ଟରୁ ହିଁ କଥା ହୁଅନ୍ତି। ସେ ପିଲାକୁ ବାପା ଜାଣିଥିଲେ କୋଉ ଭଳିଆ। ବାପା ମନା କରୁଥିଲେ ଯେ ତା ସାଙ୍ଗରେ ଟୋଟାଲ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ମୋତେ ସେ ଧମକ ଦେଇ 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 ମୋ ସାଙ୍ଗରେ ସେ କଥାବାର୍ତ୍ତା କରୁଥିଲା। ଏଇ ଯେଉଁ ବ୍ଲାକମେଲିଂ କରୁଥିଲା ମୋ ପାଖରୁ ମିଛ ସତ କହିକି ଏମିତି ମାନେ ବ୍ଲାକମେଲିଂ। ଗୋଟେ ଟଙ୍କା ଯଦି ସେ ପ୍ରୁଫ୍ ଦେଖାଇଦେବ, ମୁଁ ମାନିଯିବି ସେ।
ସେଠି ମୁଁ କହିଲି, ମା, ମୁଁ ଫାଶୀ କୁଣ୍ଡରେ ମୁଁ ଝୁଲିବା ପାଇଁ ରାଜି ଅଛି, ଯଦି ମୁଁ 40 ଲକ୍ଷ ଟଙ୍କା। ତାକୁ ଆପଣ କୋଶ୍ଚିନ୍ କରନ୍ତୁ, ତାର ଇନକମ୍ଟା କ'ଣ?
ଆଉ ଗୋଟେ କଥା ହଉଛି, ଆପଣ ଯୋଉ ଘରେ ରହୁଥିଲେ, ସେ କହିବା ଅନୁଯାୟୀ ସେ ଘରଟି ହଉଛି ତାଙ୍କର ଏବଂ ସେ ବାଲେଶ୍ୱରରୁ ଗୋଟେ ଦିନ ଫେରିଲା ବେଳକୁ ଆପଣ ଦୁଇଟି ପିଲାଙ୍କ ସହିତ ଉଲଗ୍ନ ହୋଇ କିଛି ଖରାପ କାମ କରୁଥିଲେ, ସେ ସେଟାକୁ ଭିଡିଓ ବି ହୋଇଛି।
ଶୁଣନ୍ତୁ ସାର୍, ସେ ଯେତେବେଳେ ମୋ ସାଙ୍ଗରେ ରହିଥିଲା, ମୁଁ ହଁ ଆଜ୍ଞା, ମୁଁ ଯେତେବେଳେ ମୋ ସାଙ୍ଗରେ ରହିଥିଲା, ମୁଁ ଦେଖିଲି ଯେ ଅଲଗା ଝିଅଙ୍କ ସାଙ୍ଗରେ ତାର ମାନେ ଯେତେବେଳେ ମୁଁ ଦେଖିଲି ସବୁ ଯାକ ସବୁ ପ୍ରୁଫ୍ ମୋ ପାଖରେ, ମୁଁ ଆପଣଙ୍କୁ ଦେଉଛି, ଆପଣ ଶୁଣିବେ। ଦେଖିଲି ତାକୁ ଯେତେବେଳେ ଅନର ତାକୁ ଘରୁ ବାହାର କରିଦେଇଥିଲା, ସେ ତାର ସେଇ ରୁମ୍ଟା ତାର ଏଗ୍ରିମେଣ୍ଟରେ ସିଏ ରଖିଥିଲା। ତ ଅନର ଯେତେବେଳେ ଘରୁ ବାହାର କରିଦେଇଥିଲେ, ତ ସେତେବେଳେ ତାପରେ ସେ ପଳେଇ ଯାଇଥିଲେ, ମୋତେ ଛାଡ଼ିକି ସେ ପଳେଇ ଯାଇଥିଲେ, ତାଙ୍କ ବାଟରେ ସେ ପଳେଇ ଯାଇଥିଲେ। ପୁଣି ସେ କ'ଣ ହେଲା ନା, ପୁଣି ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ମାନେ ଯେମିତି ମୋତେ ଫୋନ୍ କଲେ, ମୁଁ ବ୍ଲକ୍ ମାରିଦେଲି। ସେଠି ସମସ୍ତଙ୍କୁ ଶୋଧାଶୋଧି କଲେ, ମୋ ଘର ଲୋକଠୁ ଆରମ୍ଭ କରିକି ମୋ ପୁଅର ସ୍କୁଲ ଟିଚର ସମସ୍ତଙ୍କୁ ସେ ଶୋଧିଲେ। ଶୋଧିଲା ପରେ ସେ ଆସିକି ଜବରଦସ୍ତ ଘରେ ପଶିକି ମୋ ଦେଖନ୍ତୁ, ସେଦିନ ରସି ଗୋଟେ ନେଇକି ଆସିଥିଲେ ମୋତେ ମାରିବା ପାଇଁ, ଫ୍ୟାନ୍ର ରସି। ମୋ ପୁଅ ସବୁ ସାକ୍ଷୀ ଦେବ। ଦେଖନ୍ତୁ ମୋତେ କେମିତି ସେ ସେଦିନ ବ୍ଲେଡ଼ରେ କେମିତି ହାତକୁ ଆଉ କାଟିଛି। ଏଇ ହାତ କାଟିଲା ପରେ ମୁଁ ବାଥରୁମ୍ ଭିତରେ ଯାଇକି ଗୋଟେ ଫୋନ୍ରେ ମୋ ମାନେ ରିଲେଟିଭ୍ ଫୋନ୍ କଲି, ସେମାନେ ପୋଲିସ ନେଇକି ଆସିଲେ, ତାକୁ ମୋତେ ବଞ୍ଚେଇଲେ, ତାକୁ ଥାନାକୁ ନେଇଗଲେ। ସବୁ ଇନଭେଷ୍ଟିଗେସନ, ଗୋଟେ ମିନିଟ୍, ଇନଭେଷ୍ଟିଗେସନ ପରେ ତାକୁ ଜେଲ୍ ପଠା ହେଲା।
ଯେତେବେଳେ ସିଏ ଆସିଲେ-
ଝାରପଡ଼ାରେ ରହିଲା, ମାସେ ରହିଲା। ସେଠୁ କଣ୍ଡିସନ ବେଲ୍ରେ ବାହାରିକି ଆସିଲା ପରେ ମୋତେ ଏଇ ଧମକ ଦେଉଛି, ମାନେ ଯେମିତି ମୁଁ ତା ପାଖକୁ ପଳେଇବି, କାହିଁକିନା ସେ ମୋତେ କଲିକତାରେ ବିକ୍ରି କରିବା ପାଇଁ ଅଲରେଡ଼ି ଆଣିଥିଲା 8 ଲକ୍ଷ ଟଙ୍କା, 8-10 ଲକ୍ଷ ଟଙ୍କା ଆଣିକି, ଯୋଉଟାକି ଏଇନା ମିଡ଼ିଆ ପୋଷୁଛି ସିଏ।
ନାଇଁ, ସିଏ କହୁଛନ୍ତି ଯେ ସିଏ ଯେତେବେଳେ ବାଲେଶ୍ୱରରୁ ଆସିଲେ, ଆପଣ ସେ ଘର ଭିତରେ ଅଲରେଡି ଦୁଇଟି ଯୁବକଙ୍କ ସହିତ ଥିଲେ।
ନାଇଁ, ସେଇଟା ଟୋଟାଲି ମିଛ। ଆପଣ ଯାଇକି ମୋ ଅନରର ବାଇଟ୍ ନେବେ, ମୋ ଅନର କହିବେ ଯେ ସେଟା ସତ କି ମିଛ। ଅନର ସେଦିନ କ'ଣ ହେଇଥିଲା ଘଟଣା ନାହିଁ, ଅନର ପାଖରୁ ଆପଣ ବାଇଟ୍ ନେଇପାରିବେ।
ଗୋଟିଏ ସଙ୍ଗୀନ ଅଭିଯୋଗ ଆମେ ଦେଖିବାକୁ ପାଉଛୁ, ଆପଣଙ୍କ କ୍ଲାଇଣ୍ଟ ଆସି ମହିଳା ଥାନାରେ କ'ଣ ଘଟଣା କହିବେ ଟିକେ?
ସୁମନ୍ତ ସ୍ୱାଇଁ, ମୋ ସହିତ ଆମର ବଡ଼ ଭଉଣୀ ଆଡ଼ଭୋକେଟ୍ ବିସ୍ମିତା ଅପା, ଭଉଣୀ ଦୀପ୍ତି ଅପା ଆଉ ମୋର ରାଜ ଭାଇ, ଆମେ ଚାରିଜଣ ଆଡ଼ଭୋକେଟ୍ ଯିଏକି ବର୍ତ୍ତମାନ ହେମଲତା ଜଣେ ନିରୀହ ସରଳ ଝିଅଟି ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ବାଘର ନଜର ଆସେ ଶିକାର ଉପରେ, ସେମିତି ଯେଉଁମାନେ କ୍ରିମିନାଲ ସେମାନେ ନିରୀହ ଝିଅଙ୍କ ଉପରେ ସବୁବେଳେ ଗୋଟେ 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 ପରେ ଗୋଟେ ନଜର ଆସିଥାନ୍ତି। ତ ଆଜ୍ଞା ଦେଖନ୍ତୁ, ଯୋଉଟା ମାର୍କେଟରେ ବୁଲୁଛି ଆପଣଙ୍କ ପାଖରେ, ଝିଅଟି ହନି ଟ୍ରାପ୍ କରୁଛି ଯେ ଆଜ୍ଞା କୌଣସି ଜାଗାରେ କୌଣସି ଥାନାରେ ତ ଏତଲା ଝିଅ ନାଁରେ ହେଇଛି କି? Number one point. Number two point ଯେ ଆଜ୍ଞା ସେ ଝିଅକୁ ସରକାର ହଉ, ପୋଲିସ ହଉ, କମିଶନର ପୋଲିସ ହଉ, ପ୍ରେସ୍ ମିଟ୍ ଜରିଆରେ କେବେ ହନି ଟ୍ରାପର ଶିକାର ହେଇଛି କିମ୍ବା କେତେ ଜଣ ପୁଅମାନଙ୍କୁ ବ୍ଲାକମେଲ କରିଛି ବୋଲି କୌଣସି ଏଭିଡେନ୍ସ ଅଛି କି? ନମ୍ବର ଟୁ। ଆଉ ରହିଲା ତୃତୀୟ ପଇସା କଥା ଯେ ଆଜ୍ଞା ଦେଖନ୍ତୁ, ଯଦି 500 କୋଟି ଟଙ୍କା କ୍ୟାସ୍ ଆକାରରେ କିଏ କାହାକୁ ଦେଲା, ତାହା ପ୍ରମାଣଯୋଗ୍ୟ ନୁହେଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ବାକି ରହିଲା ଯଦି ଆମେ ଆକାଉଣ୍ଟରେ ଦେଖିବା, ଯେତେ ଲକ୍ଷ ନେଣଦେଣ ହେଇଛି ତାର ପ୍ରମାଣ ଆମେ ସାରା ଓଡ଼ିଶାକୁ ମଧ୍ୟ ଜଣାଇ ପାରିବା। ଥାର୍ଡ କଥା ହେଉଛି ଆଜ୍ଞା ଦେଖନ୍ତୁ, ଝିଅଟି ବର୍ତ୍ତମାନ ମର୍ମାହତ ହେଇଛି, ନିଜେ ସାମ୍ନାକୁ ଆସିନି। ତାର ଗୋଟେ 11 ବର୍ଷର ପିଲା ରହିଛି, ପୁଅଟିଏ, ଯେ କି ସେ ଛୋଟ ପିଲାକୁ କାଲି ସ୍କୁଲରେ ବାଛନ୍ଦ କିପରି ନ ହବ କିମ୍ବା ତାକୁ କୌଣସି ପିଲା ଟର୍ଚର ନ କରିବେ, ମା ନାଁରେ ଆଡ଼ୁ ସାଡ଼ୁ ନ କହିବେ, ସେଥିପାଇଁ ଝିଅଟି ନିଜ ଲାଜକୁ ଇଜ୍ଜତକୁ ବଞ୍ଚାଇବା ପାଇଁ ତ ସାମ୍ନାକୁ ଆସିପାରି ନଥିଲା। ଯେ ଆଜ୍ଞା ଦେଖନ୍ତୁ, ତ ଜଣେ ବ୍ୟକ୍ତି ଯଦି ଝିଅ ନାଁରେ ଏତଲା ଦେଇଛି, ଝିଅ କୌଣସି କ୍ରାଇମ୍ କରିଛି, ତାହେଲେ ଏତଲାକୁ ଦେଖି କୌଣସି ବି ଗଣମାଧ୍ୟମ ସେ ଝିଅର ନାଁରେ ମିଡ଼ିଆରେ ବଜେଇ ପାରିବେ, କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ଗୋଟେ ଝିଅ ନାଁରେ କୌଣସି ଜାଗାରେ ଏତଲା ହେଇନାହିଁ, କିନ୍ତୁ ଗଣମାଧ୍ୟମ ସେ ଝିଅକୁ କନସେଣ୍ଟ ନ ନେଇକି ତା ବିରୁଦ୍ଧରେ ବଜେଇବା, ତ ନିହାତି କ୍ରମେ ଡିଫାମେସନ ଅପେକ୍ଷା କରିଛି ଯେ କି ସାଟେଲାଇଟ।